ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ବିଶ୍ୱ ପରିବେଶ ଦିବସ। ଆମ ଚାରିପଟେ ଘେରି ରହିଥିବା ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ମନୁଷ୍ୟ ନିଜ ସୁବିଧା ପାଇଁ ବାୟୁକୁ ଦୂଷିତ କରିବାରେ ଲାଗିଛି। ବାୟୁ ପ୍ରଦୂଷିତ ହେବା ଦ୍ୱାରା ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ପରିବେଶ ପ୍ରଦୂଷଣକୁ ରୋକିବାକୁ ଆମକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। ପରିବେଶ କହିଲେ କେବଳ ବାୟୁକୁ ବୁଝାଇ ନଥାଏ। ଆମ ଚାରିପାଖରେ ଥିବା ସମସ୍ତ ପ୍ରାକୃତିକ ଓ ମନୁଷ୍ୟକୃତ ଆବରଣକୁ ପରିବେଶ କୁହାଯାଏ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ଏତେ ବୃଦ୍ଧି ପାଉଛି ଯେ ମନୁଷ୍ୟକୁ ବିଭିନ୍ନ ରୋଗର ସାମ୍ନା କରିବାକୁ ପଡୁଛି। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଇଥାଏ। ଅଳିଆ ଆବର୍ଜନା, ଗାଡ଼ି ମଟର ଧୂଆଁ, ଶିଳ୍ପାଞ୍ଚଳ ଯେତେ ବୃଦ୍ଧି ପାଉଛି, ସେତେ ପରିବେଶକୁ ଦୂଷିତ କରାଯାଉଛି। ଘରଦ୍ୱାର ତିଆରି ପାଇଁ ଜଙ୍ଗଲ ଗଛ ସବୁ କଟାଯାଉଛି, ଯାହାଦ୍ୱାରା ଆଗାମୀ କିଛି ଦିନ ପରେ ଅମ୍ଳଜାନ ପାଇବା କଷ୍ଟକର ମଧ୍ୟ ହୋଇଯିବ। ବଜାରରେ ବିଷ ମିଶା ମାଛ, ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ, ସଙ୍କଟରେ ମତ୍ସ୍ୟଜୀବୀଙ୍କ ବେଉସା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ହେଉଛି ମହାନଦୀ। ଏହି ମହାନଦୀରେ ମିଳିଥାଏ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମାଛ। ହେଲେ ଏହି ମହାନଦୀରେ ବ୍ୟାପକ ପରିମାଣରେ ବେଆଇନ ବ୍ଲାଷ୍ଟିଂ ହେଉଥିବା ଦେଖିବାକୁ ମିଳୁଛି। ଅପ୍ରାକୃତିକ ପ୍ରକ୍ରିୟାରେ ଲୋକେ ମହାନଦୀ ପାଣିରେ ବ୍ଲାଷ୍ଟିଂ ଫୁଟାଇବା ସହ ବିଭିନ୍ନ ପ୍ରକାର ରାସାୟନିକ ତେଲ ପ୍ରୟୋଗ କରି ମାଛ ମାରୁଛନ୍ତି। ଫଳରେ ମତ୍ସ୍ୟଜୀବୀମାନେ ଜୀବିକା ଉପରେ ପ୍ରଭାବ ପଡୁଥିବା ବେଳେ ମହାନଦୀରେ ଦିନକୁ ଦିନ କମୁଛି ବିରଳ ପ୍ରଜାତିର ମାଛ ସଂଖ୍ୟା। ମାଛ ନାଁରେ ବଜାରରେ ବିକ୍ରି ହେଉଛି ଜହର ମିଶା ମାଛ। ଏଣିକି ଝାରସୁଗୁଡ଼ାରୁ ସିଧାସଳଖ ଭାବେ ଭୁବନେଶ୍ୱର ଏବଂ ରାୟପୁର ଅଭିମୁଖେ ଉଡ଼ିବ ବିମାନ। ଝାରସୁଗୁଡ଼ାବାସୀଙ୍କ ଆଶା ପୂରଣ ହେବ। ଏନେଇ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ରାୟପୁର ଅଭିମୁଖେ ବିମାନ ଚଳାଚଳ ଆରମ୍ଭ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିବାକୁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ଏହି ଇଚ୍ଛାକୁ ପୂରଣ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଏକ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଯିଏ ଅଧିକରୁ ଅଧିକ ଆୟକର ସରକାରଙ୍କ ନିକଟରେ ଜମା କରିବ, ସିଏ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦିଙ୍କ ସାମ୍ନାସାମ୍ନି କଥାର ହେବାର ସୁଯୋଗ ପାଇବ। ଖାଲି ଏତିକି ନୁହେଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ମଧ୍ୟ ଭେଟ କରିପାରିବ। ଆଜି ପବିତ୍ର ଇଦ୍। ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଇଁ ଜମୁଛି ଭିଡ଼। ମୁସଲିମ ଭାଇ ଭଉଣୀ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଗତକାଲି ପବିତ୍ର ରମଜାନ ମାସର ଥିଲା ଶେଷ ଦିନ। ମୁସଲମାନ ଭାଇ ଭଉଣୀ ମାସେ ଧରି ରୋଜା ବା ଉପବାସ ରଖିଥିଲେ। ମଙ୍ଗଳବାର ଚାନ୍ଦ ଦର୍ଶନ ସହିତ ରୋଜା ଭଙ୍ଗ କରିଥିଲେ ସଭିଏଁ। ଭାରତୀୟ ଟିମ୍ ଆଜିଠାରୁ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ବିଶ୍ୱକପ୍ 2019ରେ ପ୍ରଥମ ମ୍ୟାଚ୍ ଖେଳୁଛି। ଇଂଲଣ୍ଡର ସାଉଥାମ୍ପଟନରେ ନିଜର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟୁଛି। ଭାରତୀୟ ସମୟ ଅପରାହ୍ନ 3ଟାରେ ଏହି ମହାସମର ଆରମ୍ଭ ହେବ। ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଟିମ୍ ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି। ଇଦ୍ ଭଳି ପବିତ୍ର ଦିନରେ ବି ସୁଧୁରୁ ନାହାନ୍ତି ଆତଙ୍କବାଦୀ। କାଶ୍ମୀରରେ ଜଣେ ମହିଳାଙ୍କୁ ଗୁଳି ମାରି ହତ୍ୟା କଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଇଦ୍ ଦିନରେ ଜଣେ ମହିଳାଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଏହି ଗୁଳିମାଡ଼ରେ ଆଉ ଜଣେ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ଥିତି ଏବେ ଗମ୍ଭୀର ଅଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ଶହୀଦ କପୁର ଏବେ ନିଜ ଫିଲ୍ମ କବୀର ସିଂଙ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ କବୀର ସିଂ ଦକ୍ଷିଣରେ ବ୍ଲକବଷ୍ଟର ଫିଲ୍ମ ଅର୍ଜୁନ ରେଡ୍ଡିରେ ରିମେକ୍ କରାଯାଇଛି। ଏବେ ଫିଲ୍ମର ଗୋଟିଏ ପରେ ଗୋଟିଏ ଗୀତ ରିଲିଜ୍ ହେବାକୁ ଯାଉଛି। ଏହି କ୍ରମରେ ଏବେ ଫିଲ୍ମର ଆଉ ଏକ ଗୀତ ରିଲିଜ୍ ହୋଇଛି। ଅରିଜିତ ସିଂ ଏହାକୁ ଗାଇଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ବେଶ୍ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି। ଯଦି ଏପରି ଲାଗି ରୁହେ, ତେବେ 2 ଦିନ ମଧ୍ୟରେ ମୌସୁମୀ ଭାରତକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।